ଜଲ୍ଦି ଆସ, ଗାଡ଼ି ଆସିବ ସାଙ୍ଗେ ସାଙ୍ଗେ। ତାଙ୍କର ଗୁରୁବାର ଧଳା, ଶନିବାର ଧଳା। ସାଇନା କଣ ଟାଟା କରିବ ବୋଲି ଯାଉଛୁ? କଣ ଆଉ ସବୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବାପି ପୁଅ ବେଡ଼ା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ଆସି 9ଟା ହେଇଗଲାଣି। ସାଇନା ତ ମର୍ଣ୍ଣିଂ କ୍ଲାସ୍ ସ୍କୁଲ ଯାଇଛି ଭାରି। ବାବୁ ଆମର ଏଠି ବସି ଫୋନ୍ ଦେଖୁଛନ୍ତି। ରୋଷେଇ ଆରମ୍ଭ ହେଇନି। ପଣସ କଟା ହେଇଛି, ଡାଲମା ହେବ ବୋଲି ସିଝା ବସେଇକି ଆସିଛି, ଭାତ ବସେଇକି ଯାଉଛି। ଆଜି ଦିନଟି କେମିତି କ'ଣ କାମ ରହୁଛି ଦେଖିବା। ଗୁରୁବାର ତ ଆଜି ସବୁ ସାଧା ରୋଷେଇ ହେବ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କାମ ରହୁଛି। ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଘରେ କେଉଁ ଜିନିଷ କେଉଁଠି ବି ରଖେଇ ଦେଉନି, ସବୁ ଖୋପଡ଼ା ଫିଙ୍ଗା କରୁଛି। ତାକୁ ସଜାଡ଼ି ସଜାଡ଼ି ବେଶୀ ସମୟ ଯାଉଛି। କ'ଣ କରିବା, କେବେ ବଡ଼ ହେବ, ସ୍କୁଲ ଯିବ, ଟିକେ ମଣିଷ ଟେନସନ୍ ଫ୍ରିରେ ବସି। ସ୍କୁଲ ଯିବୁଟି? ଆଁ, ସ୍କୁଲ ଯିବୁଟି? ନାଇଁ, ଘରେ ରହିକି ଏମିତି ଖାଲି ଫୋନ୍ ଦେଖିବ, ବାଡ଼େଇବ। ଡନ୍ ଆଉ ପୁରା ଡନ୍ ଦେଖେଇ ହେଉଛି। ଆଁ, ରାଗିଛୁ? କାହା ଉପରେ ରାଗିଛୁ? ଫୋନ୍ ଦେଖୁଛି, କହିଲା କ'ଣ କହୁଛି ରାଗିଛି। ଏଠି ଏବେ ଗୋବର ଗ୍ୟାସରେ ଭାତ ବସିଛି। ଇଣ୍ଡକ୍ସନରେ ପଣସ ଡାଲମା ବସେଇ ଦେଇଛି। ପଣସଟା ଅଧା ସିଝା କରିଦେଇଥିଲି, ପକେଇକି ପରିବା ସହିତ ବି ବସେଇ ଦେଇଛି। ଖାଇଲ ମାମା? ଚୁନା ପକା ଶାଗ ତାଙ୍କ ଯୋଉ। ଆହା, ମାଛଙ୍କ ପାଇଁ ପାଉରୁଟି ପଡ଼ୁଛି।
ବାବା, ମୁଁ ଖୋଲିଦେଲି। ଦେଖୁନ, ତୁ ଖୋଲିକି ରଖିଦେଇଛି।
ଝିଅ ପାଉରୁଟି ଖାଇବାରେ ବ୍ୟସ୍ତ, ବାପା ପାଉରୁଟି ପକେଇବାରେ ବ୍ୟସ୍ତ। 4ଟା ବେଳିଆ ଭଲ ମାଛ ଉଠୁଛନ୍ତି, ସକାଳେ ଉଠୁନାହାନ୍ତି ଜମା ନା।
ଟ୍ୟୁସନ୍ ଟାଇମ୍ ହେଲାଣି, ଚାଲେ।
ମାମା, ଖାଇବା ଆଣିକି ଦେ ଦେଖୁନୁ। ଖାଇବା ଦେଖ, ମତେ ଅନେଇଲା ଖାଇବା ପରେ। ମୁଁ କହିଲି ଖାଇବା।
ମତେ ଦେଖିନି।
ମାମା, ସବୁ ଫଟୋ ହେଇଗଲା। ବାବା, ଏଠୁ ଟିକେ ପକଉନା। ଗୋଟେ ପକଉନା।
ନା ନା, ମୁଁ ଖାଇଦେବି। ତୁ ଯୋଉ ଗୋଟା କହୁଛୁ ପକେଇ, ମୁଁ ଖାଇଦେଉଛି।
ପାଉରୁଟି ଭାସି ଆଇଲା ବା। ଭାସିକି ଆଇଲା। ଏଇଟା ଆମର ଶୋଇବା ଜାଗା। ଗଛ ଛାଇରେ ସକାଳୁ ଶୁଆ ହେଉଛି। 11ଟାରେ ଉଠିକି ବାବୁ ବେପାରକୁ ଯାଉଛନ୍ତି। ଟୁଂ ଟାଙ୍ଗ ଟୁଂ ଟାଙ୍ଗ କେମିତି ଡେଉଁଛନ୍ତି ମାଛ ସବୁ, ଦେଖୁଛୁ ଟି? ବିଲରେ ବର୍ତ୍ତମାନ ଆଳୁ ଖୋଳା ଚାଲିଛି। ସମସ୍ତେ ଆଳୁ ଖୋଳାରେ ବ୍ୟସ୍ତ। ଅଧିକା। ବାବୁ ଯାଇକି ଆଗରେ ଠିଆ ହେଇଗଲାଣି ବନ୍ଧ ଉପରେ। ସିଏ ଆଗରେ ଠିଆ ହେଇଯାଇଛି, କାଳେ ତାକୁ ନେବେନି ବୋଲି ଯାଇ ବନ୍ଧ ଉପରେ ଠିଆ ହେଇଯାଇଛି। ମୁଁ ଫଟୋ ଉଠଉଛି ଏଇଠି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଏବେ ତ ସାଇନା ଟ୍ୟୁସନ୍ ପଳେଇଲାଣି, ବାବୁ ବି ଖାଇ ପିଇ ସାରିଲାଣି। ରୋଷେଇ ଆଉ ଟିକେ ପରେ ଆରମ୍ଭ ହେବ। ଏତେ ଗରମ ଲାଗୁଛି, ମୁହଁରୁ ଝାଳ ବାହାରି ଆସିଲାଣି। ଯାଉଛି ଟିକେ ବାପାଙ୍କ ପ୍ୟାଣ୍ଟ ସାର୍ଟଟା ଆଇରନ୍ କରିଦେବି। ଦୋଳରେ ପିନ୍ଧିଥିଲେ, ଥୁଆ ହେଇଛି ସଫା ହେଇକି। ଟାଇମ୍ ହେଲାନି କାଲି ଆଇରନ୍ କରିବା ପାଇଁ। ଆଇରନ୍ କରିକି ଥୋଇ ସାରିଲା ପରେ ଦେଖିବା କ'ଣ ରୋଷେଇ ହେବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।